ସରକାର ଶିକ୍ଷା ପାଇଁ କୋଟି କୋଟି ଟଙ୍କାର ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଘୃଣ୍ୟ ମାନସିକତା ଓ ଅପାରଦର୍ଶିତା ପାଇଁ ଯୋଜନା ଫଳବତୀ ହୋଇପାରୁନାହିଁ। ଯୋଜନା ଫଳବତୀ ହୋଇପାରିନାହିଁ। ନବୋଦୟ ବିଦ୍ୟାଳୟ, ଏକଲବ୍ୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ଓ ଆଦର୍ଶ ବିଦ୍ୟାଳୟ ସରକାରଙ୍କର ଏହି ଯୋଜନା ମଧ୍ୟରେ ସାମିଲ କରାଯାଇଛି, କିନ୍ତୁ ସେଗୁଡ଼ିକର ନାଁ କେଉଁଠି ନା କେଉଁଠି ପରିଚାଳନାଗତ ଦୃଷ୍ଟି ରହୁଛି। ବିଦ୍ୟୁତ, ଜଳ, ଶିକ୍ଷାଦାନର ସମସ୍ୟା ରହିଛି, ଯାହା ସମାଧାନ ହୋଇପାରୁନାହିଁ। ଠିକ୍ ସେହିପରି ସମସ୍ୟା ଦେଖାଦେଇଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଉତ୍ତରକୂଳ ପଞ୍ଚାୟତରେ ଥିବା ଆଦର୍ଶ ବିଦ୍ୟାଳୟରେ। ନାହିଁ ନଥିବା ଅବସ୍ଥା ଲୋକଲୋଚନକୁ ଆସିଛି। ଏହି ବିଦ୍ୟାଳୟରେ 2021 ଶିକ୍ଷାବର୍ଷରୁ ନାମଲେଖା ଆରମ୍ଭ ହୋଇଛି। 2021-22 ବର୍ଷରେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ମୋଟ 138 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି, କିନ୍ତୁ ଶିକ୍ଷକ ନିଯୁକ୍ତି ପାଇନାହାନ୍ତି। ଆରଟିଆଇ ତଥ୍ୟ ମାଗିବାରୁ 23/9/2021 ତାରିଖରେ ତିନି ଜଣ ଓ 4/10/2021 ତାରିଖରେ ଜଣେ ଶିକ୍ଷକ, ମୋଟ ଚାରି ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ଭିତ୍ତିଭୂମି ନ ସଜାଡ଼ି ପାଞ୍ଚ ଛଅ ଜଣ ଶିକ୍ଷକ ଓ କର୍ମଚାରୀ ନିଯୁକ୍ତି ଦେଇ ବିଭାଗୀୟ ଅଧିକାରୀ ଦାୟିତ୍ୱ ସାରି ଦେଇଛନ୍ତି। ବିଦ୍ୟାଳୟକୁ ଯିବା ପାଇଁ ରାସ୍ତା ନାହିଁ। ପାନୀୟ ଜଳ, ବିଦ୍ୟୁତ୍ ସଂଯୋଗ କି ଛାତ୍ରାବାସ ମଧ୍ୟ ନାହିଁ। ବିଦ୍ୟାଳୟକୁ ରାସ୍ତା ନଥିବାରୁ ପାଚେରୀ ଡେଇଁ ଛୋଟ ଛୋଟ ପିଲାମାନେ ଯିବା ଆସିବା କରୁଛନ୍ତି। ବିଲ ମଧ୍ୟରେ ହିଡ଼ ଉପରେ ଯାତାୟାତ କରିବା ସମ୍ଭବ ହୋଇନାହିଁ। ସେଥିରେ ସରୀସୃପ ଓ କଣ୍ଟାଗୁଳ୍ମର ଭୟ ରହୁଛି। ଏ ସମ୍ପର୍କରେ ଗଣମାଧ୍ୟମରେ ସମ୍ବାଦ ପ୍ରସାରଣ ପରେ ଗତ ନଭେମ୍ବର 19 ତାରିଖରେ ମାନ୍ୟବର ବିଧାୟିକା ଓ ବିଭାଗୀୟ ଅଧିକାରୀମାନେ ଆସି ବିଦ୍ୟୁତ୍ ସଂଯୋଗ ଓ ରାସ୍ତା ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଇତିମଧ୍ୟରେ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ନା ହୋଇଛି ବିଦ୍ୟୁତ୍ ସଂଯୋଗ, ନା ହୋଇଛି ରାସ୍ତା ନିର୍ମାଣ। ଏଣୁ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ତେବେ ଖୁବ୍ ଶୀଘ୍ର ସର୍ବନିମ୍ନ ଭିତ୍ତିଭୂମିର ନିର୍ମାଣ ପାଇଁ ଜନସାଧାରଣରେ ଦାବି ହେଉଛି। ଯାଜପୁର ଜିଲ୍ଲା ସଂଯୋଜକ କୈଳାସ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆମେ ବାଡ଼ ଡେଇଁକି ଆସୁଛୁ। ଗୋଟେ ପାଚେରୀ ବାଗିଆ ସେ ଘର ହେଇଛି, ସେଇଟା ଡେଇଁକି ଆସୁଛୁ। ଆମ ସ୍କୁଲରେ ଇଲେକ୍ଟ୍ରିକ୍ ନାହିଁ ଆଉ ବହୁତ ଗରମ ହେଉଛି ଆଉ ପାଣି ବି ନାହିଁ। ଆମେ ବହୁତ ଶୋଷ କରୁଛି। ଆମକୁ ଦିନେ ଦିନେ ପାଣି ସରିଗଲା ବେଳକୁ ଆମେ ରାସ୍ତାରେ ଯିବା ବେଳେ ଗୋଡ଼ କାଦୁଅ ମଧ୍ୟ ହେଇଯାଉଛି।
ବାବା, କେମିତି ଡେଇଁକି ଆସୁଛ? ତମର ଆଜି ପର୍ଯ୍ୟନ୍ତ କିଛି କ୍ଷତି ହେଇନି?
ମୋ ଗୋଡ଼ ତ ଥରେ ପିଟି ହେଇଯାଇଥିଲା। ମୋ ସାଙ୍ଗ ଥରେ ଯାଉଥିଲା, ସିଏ ମୋଡ଼ି ହେଇକି ପଡ଼ିଥିଲା।